ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳିଥାଏ। ତ ଏବେ ଯେଉଁ ଆପଣଙ୍କର ନୂଆ ଶିକ୍ଷାନୀତି କ୍ୟାବିନେଟ୍ ପାସ୍ କରିଛି, ତ ନୂଆ ଶିକ୍ଷାନୀତି ପ୍ରସ୍ତାବ ଦେଇଛି ଯେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ପ୍ରାତଃ ଭୋଜନ ମିଳିବ। ତା ସହିତ ଆଉ ଗୋଟେ ନ୍ୟୁଜ୍ ଆଜି ଦେଖିବା, ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ଅଛି ଯେ ଅନଲାଇନରେ ତାଲିମ ନେବେ ଶିକ୍ଷକ ସମୀର ରଞ୍ଜନ ଦାସ। ଅର୍ଥାତ୍ ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଆଉ ଏକ ନୂଆ ତାଲିମ ଆପଣଙ୍କର ଅଗଷ୍ଟ 4ରୁ ଆରମ୍ଭ ହେବ, ଯାହାକି 5 ଦିନ ଧରି ଚାଲିବ। ତ ଏବେ ଆପଣମାନେ ଜାଣିଛନ୍ତି, ଏବେ ଏକ ତାଲିମ ଶିକ୍ଷକମାନେ ନେଉଛନ୍ତି ଅନଲାଇନରେ ଯେଉଁ ଚକୋଲେଟ୍ ଆପ୍ ମାଧ୍ୟମରେ, କିନ୍ତୁ ଏହା ଆଉ ଗୋଟେ ତାଲିମ ଯାହାକି ଆପଣଙ୍କର ଅଗଷ୍ଟ 4ରୁ ଆରମ୍ଭ ହେବ। ତ ଏଇ ଦୁଇଟି ନ୍ୟୁଜ୍ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓରେ ମୁଁ ଡିଟେଲ୍ସ ଏଇ ଦୁଇଟି ନ୍ୟୁଜ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ସ୍କୁଲ ପିଲାଙ୍କୁ ପ୍ରାତଃଭୋଜନ ମିଳିବ ବୋଲି ନୂତନ ଶିକ୍ଷାନୀତି ପ୍ରସ୍ତାବ ଦେଇଛି। ତ ଦେଖନ୍ତୁ, ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହ ପ୍ରାତଃଭୋଜନ ପ୍ରଦାନ କରିବା ପାଇଁ ନୂତନ ଜାତୀୟ ଶିକ୍ଷାନୀତି ଏନ୍ଇପିରେ ପ୍ରସ୍ତାବ ରହିଛି। ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଥିବା ଉକ୍ତ ଶିକ୍ଷାନୀତିରେ ଉଲ୍ଲେଖ ଅଛି, ପୁଷ୍ଟିକର ପ୍ରାତଃଭୋଜନ ପରେ ସକାଳ ସମୟ ପାଠପଢ଼ା ପାଇଁ ଅଧିକ ଫଳପ୍ରଦ ହୋଇଥାଏ। ସେଥିପାଇଁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରାତଃଭୋଜନକୁ ସାମିଲ କରିବା ପାଇଁ ଏନ୍ଇପିରେ ସୁପାରିଶ କରାଯାଇଛି। ତ ପ୍ରାତଃଭୋଜନରେ ଶକ୍ତିବର୍ଦ୍ଧକ ଖାଦ୍ୟ ଦେବାକୁ କୁହାଯାଇଛି। ଯେଉଁ ଅଞ୍ଚଳରେ ଗରମ ଖାଦ୍ୟ ଯୋଗାଇବା ସମ୍ଭବ ନୁହେଁ, ସେଠାରେ ତରଳ ତଥା ପୁଷ୍ଟିକର ଖାଦ୍ୟ ଯଥା ବାଦାମ କିମ୍ବା ଚଣା ଗୁଡ଼ ଏବଂ ସ୍ଥାନୀୟ ଅଞ୍ଚଳର ଫଳ ଯୋଗାଇ ଦିଆଯାଇପାରିବ। ପିଲା ଅସୁସ୍ଥ କିମ୍ବା କୁପୋଷଣର ଶିକାର ହେଲେ ଭଲ ଶିକ୍ଷା ଲାଭ କରିପାରିବ ନାହିଁ। ସେଥିପାଇଁ ପିଲାର ଅପପୁଷ୍ଟି ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ପାଇଁ ସେମାନଙ୍କୁ ପୌଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ହେବ। ସ୍କୁଲ ବ୍ୟବସ୍ଥାରେ ପ୍ରଶିକ୍ଷଣ ପ୍ରାପ୍ତ ସାମାଜିକ କର୍ମୀ, ପରାମର୍ଶଦାତା ଏବଂ ଗୋଷ୍ଠୀ ଭାଗିଦାରିତାକୁ ସାମିଲ ହେବ ବୋଲି କୁହାଯାଏ। ପିଲାମାନଙ୍କଠାରେ ଯେପରି 100% ରୋଗ ପ୍ରତିରୋଧକ ଶକ୍ତି ରହେ, ସେଥିପାଇଁ ନିୟମିତ ଭାବେ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ହେବ। ଏଥିପାଇଁ ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଇସ୍ୟୁ କରିବାକୁ କୁହାଯାଇଛି। ସଂଶୋଧିତ ନୀତି ଅନୁଯାୟୀ 5 ବର୍ଷ ବୟସ ପୂର୍ବରୁ ସମସ୍ତ ପିଲାଙ୍କୁ ପ୍ରସ୍ତୁତି ଶ୍ରେଣୀ ବା ବାଲ ବାଟିକା ପଠାଯିବ। ସେଠାରେ ଖେଳ ମାଧ୍ୟମରେ ସେମାନଙ୍କ ଜ୍ଞାନାତ୍ମକ, ଭାବାତ୍ମକ ଏବଂ ମାନସିକ ସାମର୍ଥ୍ୟର ବିକାଶ ସହିତ ଭାଷା ଓ ସଂଖ୍ୟା ସମ୍ପର୍କରେ ଆଗୁଆ ଜ୍ଞାନ ପ୍ରଦାନ କରାଯିବ। ଏହି ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସାମିଲ କରିବାକୁ କୁହାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ଶାରୀରିକ ଅଭିବୃଦ୍ଧିର ତଦାରଖ କରାଯାଇଥାଏ। ଏହା ପ୍ରସ୍ତୁତି ଶ୍ରେଣୀର ପିଲା ଏବଂ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପାଇଁ ଉପଲବ୍ଧ ହେବ। ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ବା ସ୍ୱାସ୍ଥ୍ୟର ଯେଉଁ ଯାଞ୍ଚ ଏବଂ ଶାରୀରିକ ଅଭିବୃଦ୍ଧି ତଦାରଖ କରାଯିବ ଅଙ୍ଗନବାଡ଼ି କେନ୍ଦ୍ରରେ। ତ ଏଗୁଡ଼ାକ କେଉଁ ପିଲାମାନଙ୍କ ପାଇଁ କରାଯିବ ନା, ଏଗୁଡ଼ାକ ହେଉଛି ପ୍ରସ୍ତୁତି ଶ୍ରେଣୀର ପିଲା ଏବଂ ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ପାଇଁ ଉପଲବ୍ଧ ହେବ। ତ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଜାତୀୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଅନୁଯାୟୀ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ, ମଦ୍ରାସା ସମେତ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ଏପରିକି କେତେକ ରାଜ୍ୟ ନିଜସ୍ୱ ସମ୍ବଳରେ ପିଲାମାନଙ୍କୁ ଅତିରିକ୍ତ ଭାବେ କ୍ଷୀର, ଅଣ୍ଡା, ଫଳ ଆଦି ଯୋଗାଇ ଦେଉଛନ୍ତି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ 11.59 କୋଟି ପିଲା ଉପକୃତ ହୋଇଛନ୍ତି ଏବଂ ପାଖାପାଖି 26 ଲକ୍ଷ ପାଚିକା ଓ ସହାୟିକା ନିଯୁକ୍ତି ସୁଯୋଗ ପାଇଛନ୍ତି। ତ ଆପଣଙ୍କର ଏଇ ନୂତନ ଶିକ୍ଷାନୀତି ଲାଗୁ ହୋଇଗଲା ପରେ ସ୍କୁଲ ପିଲାଙ୍କୁ ପ୍ରାତଃ ଭୋଜନର ମଧ୍ୟ ବ୍ୟବସ୍ଥା କରାଯିବା। ଏଇ ଥିଲା ଆପଣଙ୍କର ପ୍ରାତଃଭୋଜନ ରିଲେଟେଡ୍ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ଟି ଦେଖିବା। ଶିକ୍ଷକମାନେ ଆପଣଙ୍କର ନୂତନ ତାଲିମ ନେବେ, ଅନଲାଇନରେ ତାଲିମ ନେବେ ଶିକ୍ଷକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏକ ତାଲିମ ଚାଲିଛି, ଏ ତାଲିମ ସରିନାହିଁ। ସରିନଥିଲା ବେଳକୁ ଆଉ ଗୋଟେ ତାଲିମ ଆସି ପହଞ୍ଚିଲାଣି। ତ ସେଇ ତାଲିମ ବିଷୟରେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଅନଲାଇନରେ ତାଲିମ ନେବେ ଶିକ୍ଷକ, ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଅଗଷ୍ଟ ୪ ତାରିଖରୁ ୫ ଦିନ ଧରି ଶିକ୍ଷକଙ୍କୁ ଦିଆଯିବ ଅନଲାଇନ୍ ତାଲିମ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିରେ 101 ଉତ୍କର୍ଷ ବିଦ୍ୟାଳୟର ୨ ଜଣ ଲେଖାଏଁ ଶିକ୍ଷକ ତାଲିମ ନେବେ। ସବୁ ଜିଲ୍ଲାରୁ ଗୋଟିଏ ଲେଖାଏଁ +2 କଲେଜର ଶିକ୍ଷକଙ୍କୁ ବି ତାଲିମ ଦିଆଯିବ ବୋଲି ମନ୍ତ୍ରୀ କୁହାଯାଇଛି। ଆପଣଙ୍କର ସ୍କୁଲ ଶିକ୍ଷକ ନେବା ସହିତ ଆପଣଙ୍କର +2 କଲେଜର ଶିକ୍ଷକଙ୍କୁ ମଧ୍ୟ ତାଲିମ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମୟରେ ଶିକ୍ଷକମାନଙ୍କୁ ୨ ଘଣ୍ଟିଆ ତାଲିମ ଦିଆଯିବ। ପରୀକ୍ଷାରେ ସଫଳତା ହାର ବଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ଅପରପକ୍ଷେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଫଳ ଶୂନ୍ୟ ହେଇଛି, ସେସବୁ ବିଦ୍ୟାଳୟ ଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କ ସହ ଗଣଶିକ୍ଷା ମନ୍ତ୍ରୀ କଥା ହେବେ ବୋଲି ସୂଚନା ମିଳିଛି। ଆଗାମୀ ୨ ଦିନ ଭିତରେ +2 ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଶିକ୍ଷକ ବନ୍ଧୁମାନେ, ଆପଣମାନେ ଆଉ ଗୋଟେ ନୂଆ ତାଲିମ ନେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ନ୍ୟୁଜ୍। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ସମସ୍ତେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।